ନମସ୍ତେ, କେମିତି ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତଙ୍କ ଲାଇଫରେ ବହୁତ ସାରା ଖୁସି ମୋମେଣ୍ଟ ଥିବା। ଜାଣିଛନ୍ ସାଙ୍ଗମାନେ, ଲାଇଫରେ ଯେତେବେଳେ ବହୁତ ସାରା ପ୍ରୋବ୍ଲେମ୍ ଆସେନା, ତିନିଟା ପ୍ରୋବ୍ଲେମ୍ ବହୁତ ବଡ଼। ଗୋଟେ ହେଲା ତ ଘର ପରିବାରର ଇସ୍ୟୁ, ଗୋଟେ ହେଲା ହେଲ୍ଥ ଇସ୍ୟୁ, ଆଉ ଗୋଟେ ସମାଜର ଇସ୍ୟୁ। ଏ ତିନିଟା ଇସ୍ୟୁ ଯଦି ଏକା ସାଙ୍ଗରେ ହେଇଯାଏ ନା, ଭାବି ପାରୁଥିବେ କେଡ଼େ ବଡ଼ ପ୍ରୋବ୍ଲେମ୍ ଲାଇଫରେ ଆସିଯାଏ। ଏ ତିନିଟା ଜିନିଷ କି ମ୍ୟାନେଜ୍ କରବା ଲାଗି ବହୁତ କଷ୍ଟ, ବହୁତ ଦୁଃଖ ସହିବା ଲାଗି ପଡ଼ିଥିସି, ବହୁତ ଲୋକନୁ ବହୁତ କଥା ଶୁଣବାର୍ ଲାଗି ବି ପଡ଼ିଥିସି। ତ ସେ ସବୁ କିନା ସହିବାଟା ବହୁତ ମାନେ ଆମକେ ବହୁତ ୱିକନେସ୍ କରିଦେସି। କିନ୍ତୁ ଆଉ ବହୁତ ଲୋକ ଥିସନ୍ ଯେ ନା ଅଳ୍ପ ଟିକେ ଦୁଃଖ କଷ୍ଟ ଆସୁ ଆସୁ ନା ସେମାନେ ନର୍ଭସ୍ ହେଇଯାଏସନ୍ ଆଉ ଡିପ୍ରେସନ୍ରେ ଚାଲିଯାଏସନ୍। ମୋ ଲାଇଫ୍ରେ ଏତେ ସାରା କଷ୍ଟ ଆଉ ଦୁଃଖ ଆସିଲେ ବି ନା ମୁଁ ଚୁପଚାପ ତାହାକେ ହସି ହସି ସହିଯାଏସି। ଗୋଟେ ଖାଲି ମନେ ଚିନ୍ତାଧାରା ରହିସି ଯେ ନା ଏତେ ଦୁଃଖ କଷ୍ଟ ଆସିଛେ ମାନେ ନା ତାନୁ 100 ଗୁଣା ସୁଖ ଆମ ଲାଇଫ୍ରେ ଅଛେ। ତ ସେ ଚିନ୍ତାଧାରା ନେଇକିନା ନା ସବୁ ପରିସ୍ଥିତିରେ ମୁଇଁ ଖୁସିରେ ରହେସି। ଆପଣମାନକେ ମୋର୍ ଚିନ୍ତାଧାରା କେମିତି ଲାଗୁଛେ, କମେଣ୍ଟରେ ନିହାତି ଜଣାଇବେ। ଯଦି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ପ୍ଲିଜ୍ ଫଲୋ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।